ମାରିଦେଇଛି, ମାରିଦେଇଛି।
ଏଇଟା ନେଇଯାଆନ୍ତୁ, ମାନେ ଯୋଉ କାଲଚରାଲ ଟିକେ ନେଇଯାଆନ୍ତୁ, ମାନେ ଯୋଉ ନାଚଟା ଟିକେ।
ᱫᱩᱣᱟᱹᱨ ᱨᱮ ᱟᱠᱟ ᱫᱚ ᱜᱟᱱᱚᱜ ᱜᱮᱫᱚ ᱦᱟᱸᱰᱮ ᱱᱟᱦᱟᱜ᱾ ᱦᱟᱸᱰᱮ ᱱᱟᱦᱟᱜ ᱯᱷᱳᱴᱳ ᱤᱭᱟᱹ ᱠᱟᱛᱮᱫ ᱱᱟᱦᱟᱜ ᱵᱚᱸᱜᱟ ᱧᱚᱜ ᱫᱚ ᱚᱸᱰᱮ ᱦᱚᱸᱠᱚ ᱯᱷᱳᱴᱳ᱾
ମୁଁ ପୁରୁଷୋତ୍ତମ ମାରାଣ୍ଡି, SDO, Water Resource Department। ତ ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ମୁଁ ହରଡ଼ବାଡ଼ି ଗ୍ରାମରେ ଅତିଥି ଭାବରେ ନିମନ୍ତ୍ରିତ ହୋଇଅଛି। ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ବହୁତ ପ୍ରକାର, କେବଳ ସାନ୍ତାଳ ଆଦିବାସୀ ନୁହନ୍ତି, ଦଳ ମାନେ ଜାତି ବର୍ଣ୍ଣ ନିର୍ବିଶେଷ ସମସ୍ତ ପ୍ରକାର ଆଦିବାସୀ, ଅଣ ଆଦିବାସୀ ଭାଇମାନେ ଉପସ୍ଥିତ ଅଛନ୍ତି। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ପଣ୍ଡିତ ରଘୁନାଥ ମୁର୍ମୁ ମାନେ କେବଳ ସାନ୍ତାଳୀ ସମ୍ପ୍ରଦାୟର କେବଳ ଗୁରୁ ନଥିଲେ, ଯେ ଆଦିବାସୀ ଭାରତବର୍ଷରେ ନିବାସ କରୁଥିବା ସମଗ୍ର ଆଦିବାସୀମାନଙ୍କର ଗୋଟେ ସେ ଜଣେ ଶୁଭଚିନ୍ତକ ଥିଲେ। ସେଥିପାଇଁ ତାଙ୍କ ଅନୁଷ୍ଠାନକୁ ସେ ନାଁ ଦେଇଥିଲେ କେବଳ ଆଦିବାସୀମାନଙ୍କର, ମାନେ ଯେ ଯେତେବେଳେ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଆଦିବାସୀମାନେ ଶିକ୍ଷା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ବହୁତ ପଛୁଆ ଅଛନ୍ତି, ସେଥିପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ଏକ ଅନୁଷ୍ଠାନ ନିର୍ମାଣ କରିଥିଲେ। ତାର ନାଁ ହେଉଛି Adivasi Socio Education and Cultural Association। ମାନେ ଆଦିବାସୀମାନେ ଏଜୁକେସନାଲି କେମିତି ଆଗକୁ ବଢ଼ିବେ, ସାଂସ୍କୃତିକ କେମିତି ବଞ୍ଚେଇ ପାରିବେ, ସାମାଜିକ ସୁଦୃଢ଼ କେମିତିଆ ବଢ଼ିବ, ଏଥିପାଇଁ ଏକ ଗୋଟେ ବିରାଟ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ। ଆଉ ଯେ ଅଲଚିକି ଯେଉଁଟା କହୁଛନ୍ତି, ଏ ଅଲଚିକି ଏମିତି ଏକ ଲିପି, ସେ ସର୍ବପ୍ରଥମେ ଏହା ମାନେ ସମସ୍ତ ଆଦିବାସୀ କି ଅଣ ଆଦିବାସୀମାନେ ଯଦି ଏହାକୁ ବ୍ୟବହାର କରିବେ, ସେମାନେ ବହୁତ ସହଜରେ ଶିଖିପାରିବେ। ଆଉ ମୁଁ ଗୋଟେ କହିବି, ଦିବ୍ୟ ଦୃଷ୍ଟି ସାର୍ ଯିଏ ଆଇଏସ୍ର କୋଚିଂ କରନ୍ତି ଆଇଏସ୍ ମାନଙ୍କୁ, ସେ ଏକ କହିଥିଲେ ଯେ ଭାଷା ଭାରତରେ ଏକ ଭାଷା ଏମିତି ଏକ ବୋଝ ଯେ ଭାଷା ଶିଖୁ ଶିଖୁ ମାନେ ପିଲାମାନେ ତାଙ୍କର ଅଧା ବୟସ ଚାଲିଯାଉଛି। କେହି ଯଦି ଭାଷା ଆୟତ୍ତ କରିପାରିଲେନି, ଅଧା ସମୟରେ ପାଠ ବି ଛାଡ଼ି ଦେଉଛନ୍ତି। ସେଥିପାଇଁ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ ଗୋଟେ ଆଦିବାସୀ ସମାଜକୁ ଶିକ୍ଷା କ୍ଷେତ୍ରକୁ ଆଗେଇ ନେବା ପାଇଁ ଏକ ସେ ଭାଷା ଆଉ ଲିପିର ଏକ ପ୍ରଚଳନ କରିଥିଲେ। ଆଉ ଏଇ ମାଧ୍ୟମରେ ସେମାନେ କେମିତି ଆଗକୁ ବଢ଼ିବେ, ଏହା ତାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା, ଯେ ସ୍ୱପ୍ନ ଯାହା ହଉ ପୂରଣ ହୋଇଯାଇଛି। ବର୍ତ୍ତମାନ ସାନ୍ତାଳୀ ଭାଷା ଅଷ୍ଟମ ଅନୁସୂଚୀରେ ସ୍ୱୀକୃତି ପାଇଛି ଏବଂ ଅନ୍ୟାନ୍ୟ ମାନେ ରାଜ୍ୟରେ ପ୍ରାଥମିକରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ପଢ଼ାଉଛନ୍ତି। ଓଡ଼ିଶା ସରକାର ବି ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ ପଢ଼ାଉଛନ୍ତି ଆଉ ପ୍ରାଥମିକ କ୍ଷେତ୍ରରେ ପଢ଼ାଉଛନ୍ତି। କିନ୍ତୁ ହେଲେ ବି ଏହା ସମୁଦ୍ରକୁ ଶଙ୍ଖେ। ଏ ସମାଜ ଆହୁରି କିଛି ଚାହୁଁଛି ଯେ ସରକାର ଏହାକୁ ମାନେ ଓଡ଼ିଶାରେ ଏକ ସାନ୍ତାଳୀ ବିକାଶ ଶିକ୍ଷା ପରିଷଦ ଗଠନ କରି କେମିତି ସୁଚାରୁ ରୂପେ ପିଲାମାନେ ପାଠ ପଢ଼ିପାରିବେ, ତାହାକୁ ଧ୍ୟାନ ରଖି ଏବେ ବୋଲି ସରକାରଙ୍କୁ ଗୋଟେ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି। ଆଉ ଯେଉଁ ମିଡ଼ିଆ ବନ୍ଧୁମାନେ ଆଜି ଉପସ୍ଥିତ ଥିଲେ ଆଉ ଏ ଗ୍ରାମର ଇଏ ନେଲେ, ମାନେ ଖୋଜ ଖବର ନେଇକି ସରକାରଙ୍କ ପାଖରେ ଉପସ୍ଥାପନା କରିବେ ବୋଲି ମୋର ଆଶା ବିଶ୍ୱାସ। ଏତିକି କହିକି ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ନମସ୍କାର, ଜୁହାର।
122ତମ ତାଙ୍କ ଜନ୍ମ ଜୟନ୍ତୀ, ଆମର ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମବାର୍ଷିକ ଦିନ ଆଜି। ପ୍ରଥମତଃ ମୁଁ ସମସ୍ତଙ୍କୁ, ୟୁଥର ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେବି। ସେ ଏତେ ସୁନ୍ଦର ଭାବରେ ଗାଁ ଲୋକମାନେ ମିଶି ନିଜସ୍ୱ ବ୍ୟବସ୍ଥା ଫଳରେ ସେ ଆଜି ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଷ୍ଟାଚୁ ତିଆରି କରିକି ସବୁ ଗାଁ ଲୋକମାନଙ୍କୁ ଏକତ୍ରିତ କରିପାରିଛନ୍ତି। ଆଉ ଆମର ଯେତିକି ଆସିଛନ୍ତି ଅତିଥିମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ସର୍ବପ୍ରଥମେ ମୁଁ ଏତିକି କହିବାକୁ ଚାହିଁବି ଯେ ମୁଁ ଜଣେ ଆଦିବାସୀ ଝିଅ, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଯାହା ହଉ, ଏତେ ସୁନ୍ଦର ସମ୍ପ୍ରଦାୟ, ଆଉ ଆମ ସମ୍ପ୍ରଦାୟରେ ପ୍ରତ୍ୟେକଟି ଲୋକ ବହୁତ ନିରୀହ ଲୋକ। ତାଙ୍କର ବ୍ୟବହାର, ଆଚାର ବ୍ୟବହାର ସହିତ ତାଙ୍କର ପ୍ରତ୍ୟେକଟି କଥାରେ ସରଳତା ଅଛି। ଆଉ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଜି ଯେଉଁ ଏଇ ଯେଉଁ ତାଙ୍କ ଜନ୍ମ ଦିବସ ପାଳନ କରାଯାଉଛି ବହୁତ ସୁନ୍ଦର ଭାବରେ। ଆମର ଯେଉଁ ମାଝୀ ଅଛନ୍ତି ଖେଲାରାମ କିସ୍କୁ, ଆଉ ଆମର ପୂଜାରୀ ଯିଏ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେ ସକାଳୁ ସେମାନେ ସମସ୍ତେ ଆୟୋଜନରେ ବ୍ୟସ୍ତ ଥିଲେ, ଏବେ ଯାଉ ତାର ପ୍ରତିଫଳନ ଆମେ ସମସ୍ତେ ଏକାଠି ହେଇପାରୁଛୁ। ଯାଉ, ଧନ୍ୟବାଦ ଦେବି ସମସ୍ତଙ୍କୁ।
ନମସ୍କାର। ଏବଂ ଆଜି ଗୋଟେ ପବିତ୍ର ଦିନ। ଆଜି ସମଗ୍ର ଆଦିବାସୀମାନଙ୍କର ପାଇଁ ସାରା ବିଶ୍ୱରେ ଆଜି ଯେଉଁଠି ଅଛନ୍ତି ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ଲୋକ ସମସ୍ତେ ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ଆଦିବାସୀ ଉପରେ ଯେଉଁ ଲିପି ସ୍ରଷ୍ଟା ତିଆରି କରିଥିଲେ, ସେ ଆଦିବାସୀ ଲିପି ସ୍ରଷ୍ଟା ହିସାବରେ ସେ କେହି ତାଙ୍କୁ ଭୁଲି ପାରିବେ ନାହିଁ। ଆଜି ତାଙ୍କ ଜନ୍ମ ବାର୍ଷିକ, ଆଜି ଦିନରେ ସେ ଜନ୍ମ ହୋଇଥିଲେ। କିନ୍ତୁ ପ୍ରକୃତରେ ସେ ଜନ୍ମ ହୋଇଥିଲା 5/5/1905ରେ। କିନ୍ତୁ ଏହାକୁ ଯଦି ସେ ମାନେ ବୈଶାଖ ପୂର୍ଣ୍ଣିମା ଥିଲା ସେଦିନ, ତେଣୁ ସେଇଦିନ ସେ ପୂର୍ଣ୍ଣିମାକୁ ହିଁ ଆମେ ଧରି ରଖିଛୁ। ଆଉ ସମସ୍ତ ବି ସାରା ଆଦିବାସୀମାନେ ସେଇ ବୈଶାଖ ପୂର୍ଣ୍ଣିମାକୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ଏବଂ ଆଜି ବହୁତ ଖୁସିର ଦିନ। ବହୁତ ଦିନ ପରେ ଏଇ ଏରିଆରେ ଯାଉ ଆଦିବାସୀମାନଙ୍କର ଯେ ଲିପି ସ୍ରଷ୍ଟା ରଘୁନାଥ ମୁର୍ମୁଙ୍କର ଷ୍ଟାଚୁ ଆଜି ପ୍ରତିଷ୍ଠା ହୋଇପାରିଛି ଏବଂ ଏହା ବହୁ ଏଠିକାର ପିଲାମାନଙ୍କୁ ବହୁତ ଉଦ୍ୟମ ଫଳରେ ହେଇଛି। ତେଣୁ ସେ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଆଉ ଏ ଅଞ୍ଚଳରେ ଆମେ ଦେଖିବାକୁ ପାଉନଥିଲୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିଷ୍ଠା, ତାଙ୍କର ବିଗ୍ରହ କି ତାଙ୍କର ଷ୍ଟାଚୁ ଆମେ ଦେଖିପାରୁନଥିଲୁ। ବହୁତ ଖୁସି ଲାଗିଲା। ଆଉ ଏବଂ ଆଦିବାସୀ ପ୍ରଜାମାନଙ୍କ ଏବଂ ଆଦିବାସୀ ସମଗ୍ର ମାଝୀ ଏବଂ ନାଇକେ ବହୁତ ଉତ୍ସାହିତ ଆଉ ସମଗ୍ର ସାନ୍ତାଳୀ ସମାଜ ଆଜି ବହୁତ ଉତ୍ସବ ମୁଖର। ଯାହା ବହୁତ ଧନ୍ୟବାଦ ଦେବି ସମସ୍ତ ମାନଙ୍କୁ।